ଆଜି ଆମେ କଥା ହେବା ଏମିତି ବଡ଼ ପ୍ରୋବ୍ଲେମ୍ ବିଷୟରେ, ଯାହାକି ଖାଲି ତୁମର ପ୍ରୋବ୍ଲେମ୍ ନାହିଁ। ଏହି ପ୍ରୋବ୍ଲେମ୍ ମୋର ବି ପ୍ରୋବ୍ଲେମ୍, ପୁଅଙ୍କ ପ୍ରୋବ୍ଲେମ୍, ଝିଅଙ୍କ ପ୍ରୋବ୍ଲେମ୍, ସମସ୍ତଙ୍କ ପ୍ରୋବ୍ଲେମ୍। ଯିଏ ବି ହଉ, 95% ଲୋକ ଏହି ପ୍ରୋବ୍ଲେମ୍ରେ ଥାନ୍ତି। ପୁଣି ଭାବୁଥିବ ଏମିତି କ'ଣ ପ୍ରୋବ୍ଲେମ୍? ତ ସେହି ପ୍ରୋବ୍ଲେମ୍ ହେଲା, ସାମ୍ନାବାଲା ମଣିଷ ମୋତେ ଇଗ୍ନୋର କରୁଛି, ମୋତେ ଭାଉ ଦେଉନାହିଁ, ମୋ ସହିତ କଥା ହେଉନାହିଁ, ଏବେ ମୋତେ କ'ଣ କରିବା ଦରକାର? ତ କ'ଣ କରିବେ? ତ ଚାଲନ୍ତୁ ଜାଣିବା। କିନ୍ତୁ ଭାଇ, ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ମୋତେ ମୋଟିଭେସନ୍ ବହୁତ ଅଧିକା ମିଳିଥାଏ ଏମିତି ଭିଡ଼ିଓ ଆଣିବା ପାଇଁ। ତ ସେଥିପାଇଁ ଇସ୍କରୁ, ମହବ୍ବତରୁ, ଦିଲରୁ ଗୋଟେ ଗୋଟେ ଲାଇକ୍ କରିଦିଅ, ମୋତେ ମଜା ଆସିବ, ତୁମକୁ ବି ଭିଡ଼ିଓ ଦେଖିବା ପାଇଁ ମଜା ଆସିବ। ଦେଖ ଭାଇ, ଯେଉଁ ମଣିଷ ହୋଇଥାଏ ନା, ଆଟେନସନ୍ର ଭୋକିଲା ହୋଇଥାଏ, ତାରିଫର ଭୋକିଲା ହୋଇଥାଏ। ତୁମେ ତାକୁ ଖାଇବା ପାଇଁ ଦିଅ ନାହିଁ ପଛେ, ତାରିଫ କରିଦେବ ତ ସେଥିରେ ହିଁ ଖୁସି ମିଳିଯାଇଥାଏ। ତ ମଣିଷ ଏହିଭଳି ପ୍ରଗତିର ହୋଇଥାନ୍ତି। ଏମିତି ଯଦି କିଏ ଭାଉ ଦେଉନାହାନ୍ତି, ତ ପୁଣି ଆମେ ସେହି ମଣିଷକୁ ଦବେଇକି ଭାଉ ଦେଇଥାନ୍ତି, କିନ୍ତୁ ସେ ଭାଉ ଦେଉନାହିଁ ତ ବହୁତ କଷ୍ଟ ଦିଏ। ଏସବୁ କଥା ସତରେ ବହୁତ କଷ୍ଟ ଦିଏ। ଆଉ କ'ଣ ନା, ଆମ ସମସ୍ତଙ୍କ ପାଖରେ ନା ପ୍ରୋବ୍ଲେମ୍ ଏମିତି ହୋଇନଥାଏ। ଆମର ବହୁତ ଫ୍ରେଣ୍ଡ ଥାନ୍ତି, ସମସ୍ତଙ୍କ ଠାରେ ହୁଏ ନାହିଁ, କିନ୍ତୁ ଜଣଙ୍କ ସହ ହୁଏ ପ୍ରୋବ୍ଲେମ୍। ସବୁଠୁ ଭଲ କଥା କ'ଣ ନା, ଯାହାଠୁ ଆମେ ଭାଉ ଦରକାର ହୋଇଥାଏ ନା, ତାଙ୍କଠୁ ଆମେ ଭାଉ ପାଇନଥାନ୍ତି। ତ ସେଥିପାଇଁ କ'ଣ କରିବେ? ସେଥିପାଇଁ ତ ଏହି ଭିଡ଼ିଓ ବନାଇଛି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ, କାହିଁକିନା ବହୁତ କିଛି ଶିଖିପାରିବେ, ବହୁତ କିଛି ବୁଝିପାରିବେ ଆଉ ଲାଇଫ୍ରେ କିଛି ୟୁଜଫୁଲ୍ ଜିନିଷ ଜାଣିପାରିବେ ଯେ ଯଦି ଆମକୁ କିଏ ଇଗ୍ନୋର କରେ, କ'ଣ କରିବା ଦରକାର। ତ ପ୍ରଥମ କଥା ଆସେ, ଭାଇ, ସେ ମୋତେ ଇଗ୍ନୋର କରିଥାଏ, ତ ମୋତେ କ'ଣ କରିବା ଦରକାର? ତ ତୁମକୁ କିଛି କରିବା ଦରକାର ନାହିଁ, ତୁମକୁ କିଛି ବି କରିବା ଦରକାର ନାହିଁ, ତାଙ୍କୁ ଇଗ୍ନୋର କରିଦେବା ଦରକାର। ଦେଖ ଭାଇ, ମଣିଷ ଯେଉଁ ହୋଇଥାଏ ନା, ବହୁତ ଜିଦ୍ଦି ନେଚରର ହୋଇଥାଏ। ଆଉ ଯେବେ ରାଗ ଆସିଥାଏ ନା, ଯେଉଁ ଜିଦ୍ଦିପଣ ନା ବହୁତ ଅଧିକା ହୋଇଯାଏ। ଯଦି ସେହି ମଣିଷ ଇଗ୍ନୋର କରୁଛି ତ, ଯଦି ସେହି ମଣିଷ ଜାଣିଶୁଣି ଇଗ୍ନୋର କରୁଛି, ତ ଟେନସନ୍ ନିଅ ନାହିଁ, ତାଙ୍କୁ ଇଗ୍ନୋର କରିବାକୁ ଦିଅ। କ'ଣ ପାଇଁ ନା, ତୁମେ ତାକୁ ଯେତେ ଅଧିକା ରୋକିବ, ସେ ସେତେ ଅଧିକା ଜିଦି କରିବେ ଆଉ ସେତେ ଅଧିକା ତୁମକୁ ଇଗ୍ନୋର କରିବେ। ଯେମିତି ତୁମେ ଅଧିକା ମନାଇବାକୁ ଲାଗିବ, ସେ ଭାବିବେ, ୱା, ମୋ କାମ ତ ଚାଲୁଛି, ମାନେ ମୁଁ ରାଗି ଯାଉଛି ତ ମୋତେ ଆଟେନସନ୍ ମିଳୁଛି, ସେ ମୋ ପଛରେ ପଡ଼ୁଛନ୍ତି, ମୋତେ ମନାଉଛନ୍ତି। ତ ସେହି ମଣିଷ ଆହୁରି ଅଧିକା ରାଗିବେ, ଆହୁରି ଅଧିକା ଇଗ୍ନୋର କରିବେ। ତ ସେଥିପାଇଁ ଏହିସବୁ ବୁଝିବାକୁ ପଡ଼ିବ। ତ ସେଥିପାଇଁ ଯିଏ ତୁମ ସହ କଥା ହେବା ପାଇଁ ଚାହୁଁନାହିଁ, ତୁମକୁ କଲ୍ କରୁନାହିଁ, ମେସେଜ୍ କରୁନାହିଁ, ତାଙ୍କୁ ସେହି ଜିନିଷ କରିବାକୁ ଦିଅ, କିଛି କଥା ନାହିଁ। ଗୋଟେ ଦିନ, 2 ଦିନ, ଗୋଟେ ସପ୍ତାହ, 2 ସପ୍ତାହ ଛାଡ଼ିଦିଅ। ଯଦି ତାଙ୍କର ତୁମ ପାଖରେ ମତଲବ ଥିବ ନା, ସେ ଜରୁର ଆସିବେ। ଯଦି ବି ଫେରିଲେ ନାହିଁ, ତ ପ୍ଲିଜ୍ ପ୍ଲିଜ୍ ତାଙ୍କୁ ଛାଡ଼ିଦିଅ। ତାଙ୍କ ଖୁସି ପାଇଁ ତାଙ୍କୁ ଛାଡ଼ିଦିଅ କିମ୍ବା ଯିବାକୁ ଦିଅ। ମଣିଷ ଯିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଯିବାକୁ ଦିଅ। କିନ୍ତୁ ମଜା କଥା ଏହା କି ତୁମକୁ ସେହି ମଣିଷ ଛାଡ଼ିକି ଯାଇପାରିବ ନାହିଁ। କ'ଣ ପାଇଁ ନା, ଅଜୀବ ହୋଇଗଲ ନା, ସେହି ମଣିଷକୁ ଯିଏ ଭାଉ ଦେଉଥିଲା, ଏବେ ସେ ଆଉ ଭାଉ ଦେଉନାହିଁ, ମାନେ ତୁମେ ତାଙ୍କୁ ଆଉ ଭାଉ ଦେଉନାହ, ତ ସେହି ମଣିଷକୁ ଖଲବଲି ମଚିବ ନା, ତ ଯାହାକି ସେ ଯିବେ ନାହିଁ। ସେଥିପାଇଁ ଯିଏ ତୁମକୁ ଇଗ୍ନୋର କରୁଛି, ତାକୁ ଇଗ୍ନୋର କରିବାକୁ ଦିଅ। କ'ଣ ପାଇଁ ନା, ଯେଉଁଠି ସେଲ୍ଫ ରେସ୍ପେକ୍ଟ ନାହିଁ, ସେହି ଜାଗାକୁ ଯାଇ କିଛି ଫାଇଦା ନାହିଁ। ଯେଉଁ ମଣିଷ ତୁମକୁ ସମୟ ଦେଉନାହିଁ ମଧ୍ୟ, ସମୟ ତାଙ୍କୁ ଦେଇକି କିଛି ଫାଇଦା ନାହିଁ। ତ ସେଥିପାଇଁ ଯିଏ ତୁମକୁ ସମୟ ଦେଉନାହିଁ, ତାକୁ ମଧ୍ୟ ସମୟ ଦିଅ ନାହିଁ। ଯିଏ ଇଗ୍ନୋର କରୁଛି, ତାକୁ ଇଗ୍ନୋର କର, ଦେଖିବ ସବୁ କିଛି ଠିକ୍ ହୋଇଯିବ। ଆମେ କ'ଣ ନା, ଯେଉଁ ଜିନିଷ ପ୍ରତି ପାଗଳ ହୋଇଯାଆନ୍ତି ନା, ସେହି ଜିନିଷ ପ୍ରତି ପାଗଳ ହୋଇଯାଇଥାନ୍ତି। ଆମକୁ ଲାଗେ ତା ଛଡ଼ା ଆଉ କିଛି ବି ନାହିଁ। ଭାଇମାନେ, ଦୁନିଆରେ ବହୁତ ଭଲ ଭଲ ଲୋକ ଅଛନ୍ତି, ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ଦୁନିଆରେ ବହୁତ ଭଲ ଭଲ ଲୋକ ଅଛନ୍ତି। ସେଥିପାଇଁ ତୁମେ ପୁଅ ହୁଅ କି ଝିଅ, ମୁଁ ତ ଜାଣିନି, ମଣିଷ କଥା କହୁଛି, ଯଦି ଇଗ୍ନୋର କରୁଛି ତ କୌଣସି ମଣିଷ, ତାକୁ ଇଗ୍ନୋର କରିବାକୁ ଦିଅ। ତ ଜଣେ ଇଗ୍ନୋର କ'ଣ ପାଇଁ କରେ? ତ ଏହି ପ୍ରଶ୍ନ ମୁଁ ସେତେବେଳେ ଅଧିକା ପଚାରିବି, ଯେବେ ସବୁ ମଣିଷ ତୁମକୁ ଇଗ୍ନୋର କରିଥାନ୍ତି। ତୁମେ ଆଜି ରିଲେସନସିପ୍ରେ ଅଛ, କିନ୍ତୁ ପୂର୍ବରୁ ବି ତ କାହାକୁ ପ୍ରେମ କରୁଛି, ସିଏ ବି ତୁମକୁ ଇଗ୍ନୋର କରୁଥିଲା। ଯଦି ବାରମ୍ବାର ଏମିତି ହେଉଛି ତୁମ ସହିତ, ତ ତୁମ ସହ କିଛି ଗଡ଼ବଡ଼ ଚାଲୁଛି ନା। ତ ଗଡ଼ବଡ଼ କ'ଣ ଜାଣିଛ? ଆମେ ଲୋକକୁ ବୋର୍ କରିଦିଅନ୍ତି, ତ ସାମ୍ନାବାଲା ଆମକୁ ଇଗ୍ନୋର କରିବାରେ ଲାଗନ୍ତି। ସେଥିପାଇଁ ତୁମେ ବୋର୍ କର ନାହିଁ ଆଉ ନିଜକୁ ଇଣ୍ଟରେଷ୍ଟିଂ ବନାଅ, ଯାହାଫଳରେ ଲୋକମାନେ ତୁମ ସହିତ କଥା ହେବା ପାଇଁ ପାଗଳ ହେବେ, ଦିୱାନା ହେବେ, ମସ୍ତାନା ହେବେ। ଆଉ ସେକେଣ୍ଡ କଥା ହେଲା, ଯିଏ ତୁମକୁ ଛାଡ଼ି ଯିବା ପାଇଁ ଚାହୁଁଛି, ତାକୁ ଛାଡ଼ି ଦିଅ ନା। ଯିଏ ତୁମକୁ ସମୟ ଦେବା ପାଇଁ ଚାହୁଁନି, ତାଙ୍କୁ ସମୟ ଦେଇ କ'ଣ ମିଳିବ? ତାଙ୍କୁ ଯିବାକୁ ଦିଅ। ତ ସେଥିପାଇଁ ଭଲ ଭଲ କଥା କୁହ, ଇଣ୍ଟରେଷ୍ଟିଂ ବାଲା ବହୁତ ସାରା ଭିଡ଼ିଓ ଅଛି ଆମ ଚ୍ୟାନେଲରେ, ଦେଖିପାରିବ। ଆଉ ତୁମ ପାଖରେ କିଛି କାହାଣୀ ଥିବା ଦରକାର। ଯାହା ପାଖରେ କାହାଣୀ ଥାଏ ନା, ତା ସହ ସମସ୍ତେ କଥା ହେବା ପାଇଁ ଚାହିଁଥାନ୍ତି। ତ ସେଥିପାଇଁ ତୁମେ ଏହିସବୁ ନିଜ ଭିତରେ ଆଣିବ ତ ଭାଇ, ତୁମକୁ ଜୀବନରେ କେହି ବି ଇଗ୍ନୋର କରିପାରିବେ ନାହିଁ କିମ୍ବା ଇଗ୍ନୋର କରିବା ପାଇଁ ଚାହିଁବେ ନାହିଁ। ଆଉ ଯଦି ତୁମକୁ କିଏ ଇଗ୍ନୋର କରୁଛି, ତ କ'ଣ କରିବା ଦରକାର? ତ ସବୁ ବୁଝିପାରିଥିବେ। ତ ଯଦି ବୁଝିପାରିଛନ୍ତି ଭାଇ, ଦେଖୁଛ କ'ଣ ୟାର? ଭିଡ଼ିଓକୁ ଲାଇକ୍ କରିଦିଅ ୟାର। ଆଉ ହଁ, ଯଦି ଭିଡ଼ିଓ ପସନ୍ଦ ଆସିଛି, ତ କିଏ ଏହି ପ୍ରୋବ୍ଲେମ୍ର ଅଛି, ତ ତାକୁ ସେୟାର ବି କରିଦିଅ ୟାର। ନ ଦେଖିକି ଏମିତି ମୁହଁ ମୋଡ଼ିକି ଚାଲି ଯାଉଛ, ଭଲ ଲାଗୁନି। ଆଉ ହଁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଭାଇ ସବସ୍କ୍ରାଇବ୍, ରେଡ଼୍ କଲର୍ରେ ସବସ୍କ୍ରାଇବ୍ ବାଲା ଲେଖା ହେଇଛି, ତାକୁ ଦବେଇକି କ'ଣ କ'ଣ କଲର୍ କରିଦିଅ ମୁଁ ଜାଣିନି, କିନ୍ତୁ ରେଡ଼୍ ରହିବା ଦରକାର ନାହିଁ। ଆଉ ହଁ, ବେଲ୍ ଆଇକନ୍କୁ ବି ଦବେଇ ଦେବ, କାହିଁକି ନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତୁମେ ପ୍ରଥମେ ଦେଖିବ।